ବାଲେଶ୍ୱର ଜିଲ୍ଲା ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ରାଜଘାଟ ସ୍ଥିତ ମଦ ଦୋକାନୀ ଠାରୁ ମାଡଖାଇ ଗୁରୁତର ହେଲେ ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ, ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁସାରେ, ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ମଦ କାଉଣ୍ଟରକୁ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଉଛି। ତେବେ ଆଜି ସନ୍ଧ୍ୟା ସମୟରେ ବସ୍ତା ଅବକାରୀ ପକ୍ଷରୁ କନେଷ୍ଟବଳ ବାବାଜୀ ପଣ୍ଡିତ ଏବଂ ବେତନଟୀ ରେଞ୍ଜର କନେଷ୍ଟବଳ ଦୁର୍ଗା ପ୍ରସାଦ ଗିରି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ମଦ ଦୋକାନ ସିଲ୍ କରି ଫେରୁଥିବା ସମୟରେ ରାଜପଥ କଡ଼ରେ 5 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ।
ରାଜଘାଟ ଆଜ୍ଞା, ଆମ ସରକାରୀ ଦୋକାନ ଯେଉଁ ଅଛି ଭାଟି, ସେଇଠି।
କିଏ କିଏ ମାରିଲେ ବାବୁଜୀ?
ଆଜ୍ଞା, ବୁଲବୁଲର ଦି ଭାଇ, ବୁଲବୁଲ ଏବଂ ତା ବଡ଼ ଭାଇ, ମଦ ବେପାରୀ, ପ୍ରଖ୍ୟାତ ମଦ ବେପାରୀ। ଏଇ ଆଜି ଫେବୃଆରୀ ହେଉଛି ତା ପାର୍ଟି ଗୋଟେ ଧରା ହେଇଥିଲା ଆଜ୍ଞା। ସେଇ ରୋଗକୁ ଧରି ଏଇ ଶଳା ଧରୁଛି କହିକି ପ୍ଲାନ୍ କରିକି ଡିପାର୍ଟମେଣ୍ଟରେ ବି ହାତ ରହିଛି ଏଥିରେ, ବଡ଼ ହାତ। ସେମାନେ ପ୍ଲାନ୍ କରିକି ମୋତେ ପଠେଇଥିଲେ ଏବଂ ସେମାନଙ୍କ ମନ ଲୋକ ଠିକ୍ କରିକି ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲେ। ବଞ୍ଚିଗଲି ଆଜ୍ଞା।
କିଏ ପଠେଇଥିଲେ ଆପଣଙ୍କୁ?
ଆଜ୍ଞା, କହିବି ଟିକେ ଭଲ ହେଇଗଲା ଆଜ୍ଞା, ମୁଁ କଥା କହିପାରୁନି ଆଜ୍ଞା। ଓହୋ ହୋ।
ତ ମାରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଓହୋ, ମାରିବାର ଉଦ୍ଦେଶ୍ୟ ହେଉଛି ମୁଁ ପୁରୁଣା ଷ୍ଟାଫ, ସବୁ ଘାଟି ପଟି ଜାଣିଛି ଏବଂ କେଉଁ କାହା ପାଖରୁ ପଇସା ନ ଖାଇବାରୁ ସେମାନେ ରାଗିକି ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ମୁଁ ବଡ଼ ବଡ଼ କେସ୍ କରୁଛି ଆଜ୍ଞା, ସେଇ ରାଗକୁ ନେଇକି ଏସବୁ କରାହେଇଛି ଆଜ୍ଞା, ଏସବୁ କରା ଓ।
ଏଥିରେ କନେଷ୍ଟବଳ ବାବାଜୀ ପଣ୍ଡିତ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କର ଗୋଡ଼, ହାତ ଏବଂ ଦେହରେ ଗଭୀର କ୍ଷତ ହୋଇଛି।
ଟିକେ ଆପଣ ପରିଚୟ ଟିକେ ଦେଲେ, ନାଁ କ'ଣ?
ମୋ ନାଁ ଦୁର୍ଗା ପ୍ରସାଦ ଗିରି।
ଆପଣ କେଉଁ ଅବକାରୀ ଅଫିସରେ କାମ କରୁଛନ୍ତି?
ମୁଁ ବେତନଟୀ ଏକ୍ସାଇଜ୍ ଷ୍ଟେସନରେ କାମ କରେ।
ଆଜି କେଉଁ ଜାଗାକୁ ଯାଇଥିଲେ?
ଆଜି ଆମେ ଆସିଥିଲୁ ଇଲେକ୍ସନ୍ ଡ୍ୟୁଟିରେ ବସ୍ତା ଏକ୍ସାଇଜ୍ ଷ୍ଟେସନ। ସେଇଠୁ ଆମକୁ ପଠେଇଥିଲେ ସିଲ୍ କରିବା ପାଇଁ ରାଜଘାଟ ଫରେନ୍ ଲିକର ଦୋକାନ।
କ'ଣ ହେଲା ସେଇଟା?
ସେଠୁ ସିଲ୍ କରିକି ଆମେ ମୋଟରସାଇକେଲ ବାହାରି ଆସିଥିଲୁ। ବାହାରି ଆସିଲୁ, NH ଉଠିଲା ପାଖାପାଖି ପହଞ୍ଚିଲା ବେଳକୁ 5 ଜଣ ଖଣ୍ଡେ ଲୋକ ଆସିକି, ସେ ତ ଆଗରେ ଚଲାଉଥିଲେ ମୋଟରସାଇକେଲ, ମୁଁ ପଛରେ ବସିଥିଲି।
ଆପଣ କୋଉଥିରେ ଯାଇଥିଲେ?
ବାଇକ୍ରେ।
ବାଇକ୍ରେ ଯାଇଥିଲେ। ସେମାନେ କୋଉଥିରେ ଆସିଲେ?
ସେମାନେ ସେଠି ଠିଆ ହେଇଥିଲେ, ତାପରେ ବାଇକ୍ରେ ପଳେଇ ଗଲେ।
କ'ଣ କଲେ ତାପରେ ଆପଣ?
ତାପରେ ସେ ଅଟକେଇ ପିଟି ପକେଇଲେ ହଠାତ୍ ଆଉ।
ଆଚ୍ଛା, ଆପଣ ଦୁଇ ଜଣ ଥିଲେ, ତାଙ୍କୁ ପିଟା ହେଲା, ଆପଣଙ୍କୁ ଛାଡ଼ିଦେଲେ?
ଆପଣଙ୍କୁ ଛାଡ଼ିଦେଲେ, ତାଙ୍କୁ ବାଡ଼େଇଲେ କ'ଣ ପାଇଁ?
ମୋତେ ମୁଁ କହିପାରିବିନି କ'ଣ ପାଇଁ ଛାଡ଼ିଦେଲେ। ମୁଁ ବାହାରିଆ ଷ୍ଟାଫ୍, ଏଠିକା ଷ୍ଟାଫ୍ ବି ନୁହଁ।
ଆପଣ ସେ ଜାଗାରେ ପ୍ରତିବାଦ କରିଥିଲେ?
ମୁଁ ପ୍ରତିବାଦ ଫୋନ୍ ଆମ ଅଫିସକୁ ଫୋନ୍ କଲା ବେଳକୁ ସେ ମୋତେ ବାଡ଼େଇବା ପାଇଁ ବାହାରିଲେ ଆଉ କହିଲେ ଫାୟାରିଂ କରିଦେବୁ, ପଳା ଏଠୁ।
ଆପଣଙ୍କୁ ଫୋନ୍ କରତେ ଦେଲେ ନାହିଁ?
ନା।
ସେମାନେ ତ କେଉଁ ସମୟରେ ଏଟା ଘଟଣାଟା ହେଲା?
6ଟା।
6ଟା।
6ଟା ବେଳେ ସିଲ୍ ହେଲା, ତାପରେ 10-15।
ତାପରେ ଆପଣ ହସ୍ପିଟାଲ କୋଉଥିରେ ପହଞ୍ଚିଲେ?
ଏଇ ଯେଉଁ highway ambulance.
Highway ambulance.
ସେମାନେ ଯେଉଁ ପିଟିବା ପାଇଁ ଆସିଥିଲେ, କୌଣସି ମରଣାନ୍ତକ ଯନ୍ତ୍ର ଆଣିଥିଲେ ନା ହାତରେ?
ବାଡ଼ି ଆଣିଥିଲେ, ଛୋଟ ଛୋଟ ବାଡ଼ି।
ସେପଟେ ବାଡ଼ି ଆଣିଥିଲେ।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଜଣେଇଛନ୍ତି କି?
ହଁ, ମୁଁ ସବ୍ ଇନ୍ସପେକ୍ଟରଙ୍କୁ ଫୋନ୍ କରିକି ଜଣେଇଛି।
ସେହିପରି ଅନ୍ୟ ଜଣେ କନେଷ୍ଟବଳକୁ ଅଳ୍ପ ମାଡ଼ ମାରିବା ସହିତ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ କନେଷ୍ଟବଳ ବାବାଜୀଙ୍କ ବୟାନ ଅନୁସାରେ ଅବକାରୀ ବିଭାଗର କେହି ଅଧିକାରୀ ଜାଣିଶୁଣି ଲୋକ ଲଗାଇ ଏଭଳି କାଣ୍ଡ ସୃଷ୍ଟି କରିଥିବା କହିଛନ୍ତି।
ଖବର ସାର୍, ଆପଣଙ୍କର ଦୁଇ ଜଣ କନେଷ୍ଟବଳ ସାର୍ ମାଡ଼ ଖାଇଲେ ରାଜଘାଟରେ।
ହଁ।
ଆପଣ ଖବର ପାଇଛନ୍ତି କି ସାର୍?
ହଁ, ଖବର ପାଇଛି। ମୁଁ ଏପଟେ ଦୋକାନ ସିଲ୍ କରିବାରେ ଲାଗିଛି। ଆମେ ଦୁଇ ଭାଗ ହେଇଥିଲୁ, ବୁଝିଲେ ନା?
ଆଜ୍ଞା ସାର୍।
ଏପଟେ ବାରିପଦା ଏରିଆଟା ଲମ୍ବା ବାଟ ତ, ସେପଟେ ମୁଁ ଆଗରୁ ବାହାରି ପଡ଼ିଲି ଆଉ ସେମାନଙ୍କୁ ସେପଟେ ପଠେଇଦେଲି, ହେଲା।
ଆଜ୍ଞା।
ତାପରେ ମୁଁ ତ ଆସିଲେ ଗତକାଲିର ଦୁଇଟା ମୁଦଲା, ଆଜି ସକାଳୁ ଗୋଟେ ମୁଦଲା, ତିନିଟା। ତ କିଛି ଲୋକ ଆମର ବାଲେଶ୍ୱର କୋର୍ଟ ହେଇଛି, ଏବେ ତ ବସ୍ତା ନାହିଁ ତ କିଛି ଜଣ ଆମର ବାଲେଶ୍ୱର ପଳେଇଥିଲେ ଇଏ ପାଇଁ, କୋର୍ଟ ପାଇଁ।
ସାର୍, ଗୋଟେ କଥା ସାର୍, ଯୋଉ ବାବାଜୀ ପଣ୍ଡିତ ସାର୍ ମାଡ଼ ଖାଇଛନ୍ତି, ଗୁରୁତର ହେଇଛନ୍ତି, ଚିଲଉଛନ୍ତି, ସେ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ମୋ ପଛ ଇଏ ପଛରେ ଡିପାର୍ଟମେଣ୍ଟର କେହି ଜଣେ ଲୋକ ଏଥିରେ ରହିଛି, ଯିଏକି ଗୋଟେ ଉସ୍କେଇକି ମୋତେ ମାଡ଼ ଖୁଆ କରିଛି। ଏଇ ବିଷୟରେ ସାର୍ ଆପଣ କ'ଣ କହିବେ?
ଏଇଟା ତ ମୁଁ ଏବେ ତ କିଛି କହିପାରିବିନି ଆପଣଙ୍କୁ। ମୁଁ ଆଗ ଯାଏ, ମୁଁ ଥାନାକୁ ଯାଏ, ସେ ଆମ ମୋ ଷ୍ଟାଫ୍ ମ୍ୟାଟର କରେ। ହଁ, ସିଲ୍ଟା ଚାଲିଛି, ମୁଁ ସିଲ୍ କରି ସାରେ।
ସେ ତ ସାର୍ ବର୍ତ୍ତମାନ ଗୁରୁତର, ତାଙ୍କୁ ତ ସାର୍ ବୋଧେ ବାଲେଶ୍ୱର ସାର୍ ନେବାକୁ ପଡ଼ିବ। ତାଙ୍କର ଦେହ, ଗୋଡ଼, ହାତ ପୁରା ଗଭୀର କ୍ଷତ, ଗୋଡ଼ ଭାଙ୍ଗି ଯାଇଛି ଲାଗୁଛି, ହାତ ବି ଭାଙ୍ଗିଛି ଭଳି ଲାଗୁଛି।
ଦେଖୁଛି, ମୁଁ ଯାଏ, ହସ୍ପିଟାଲ ଯାଏ।
ଠିକ୍ ଅଛି ସାର୍।
ନେଇଯିବି।
Okay sir, thank you.
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପଲ୍ସ ନ୍ୟୁଜ୍।